ଗୋଟେ ପ୍ରଥମ ଥର ପାଇଁ ମୁଁ ମୋ କ୍ୟାରିୟରରେ ଏଇଭଳିଆ ଗୋଟେ ଜିନିଷ ଦେଖିଲି। ଓଡ଼ିଆ ଫିଲ୍ମ ପାଇଁ ଏଇଟା ଗୋଟେ ବହୁତ ରେୟାର ଜିନିଷ। ଫିଲ୍ମ ରିଲିଜ୍ ହେବାର ପୂର୍ବରୁ ମାତ୍ର 8 ଦିନ 9 ଦିନ ଭିତରେ ଗୀତ ଯେଉଁ ପ୍ରକାର ଭାଇରାଲ୍ ହେଇଛି, ଗୀତକୁ ଯେଉଁ ପ୍ରକାର ଭଲ ପାଇବା ମିଳିଛି, ଏଇଟା ମୋତେ ତ କେବେ ମୁଁ କୌଣସି ଓଡ଼ିଆ ଫିଲ୍ମରେ ଦେଖିନଥିଲି। This is ମାୟାରେ ବାୟା ବର୍ତ୍ତମାନ ଯେଉଁ ପ୍ରକାର ଟ୍ରେଣ୍ଡ କ୍ରିଏଟ୍ କରିଛି, ଓଲିଉଡ଼ରୁ ନେଇକି ବଲିଉଡ଼ରେ ବି ପହଞ୍ଚି ସାରିଛି। ଆଉ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭିଡ଼ିଓ ବନେଇକି ନିଜର କ୍ରିଏଟିଭିଟି ଦେଖାଉଛନ୍ତି, ଯେଉଁଟାକି ୟୁଜୁଆଲି କେବେ ବି ଓଡ଼ିଆ ଫିଲ୍ମରେ ମୁଁ ଦେଖିନଥିଲି କୌଣସି ଗୀତ ପାଇଁକି। ଏଇ ଗୀତ ଆଉ ଏଇ ଯେଉଁ ଜିନିଷ, ଏଇଟା ଗୋଟେ ନୂଆ ପରମ୍ପରା ଷ୍ଟାର୍ଟ କରିଛି ଓଲିଉଡ଼ରେ, ଯେଉଁଟାକି ମୁଁ ଭାବୁଛି ଓଡ଼ିଆ ସିନେମାକୁ ଆହୁରି ଅଧିକା ପପୁଲାର କରିବାରେ ଏଇ ଜିନିଷ ସାହାଯ୍ୟ କରିବ। ଫିଲ୍ମ ରିଲିଜ୍ ପୂର୍ବରୁ ଯେତିକି ବେଳେ ଏତିକି ଜିନିଷ ହେଲାଣି, ତ ମୁଁ ଅପେକ୍ଷା କରିଛି ଯେତେବେଳେ 12 ତାରିଖରେ ଫିଲ୍ମ ରିଲିଜ୍ ହେବ, ଆଉ ମାତ୍ର ଗୋଟେ ଦିନ କହିବାକୁ ଗଲେ ରହିଲା। ରିଲିଜ୍ ହେଲା ପରେ ଏଇ ଗୀତ ଆହୁରି ଅଧିକା ପପୁଲାର ହେବ, ଏଇ ଫିଲ୍ମ ଆହୁରି ଅଧିକା ପପୁଲାର ହେବ। ଆଉ ଗୀତ ଯେତେବେଳେ ଏତେ ହିଟ୍ ହେଇଯାଇଛି, ନିହାତି ଭାବେ କୁହାଯାଏ ଗୀତ ହିଟ୍ ହେଲା ମାନେ ଫିଲ୍ମ ହିଟ୍ ହେବ, ଫିଲ୍ମକୁ ଲୋକ ଭଲ ପାଇବେ। ଏଇ ଫିଲ୍ମରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମୁଁ କହିବି, ଗୀତ ହେଉଛି second number plus point. First number plus point ହେଉଛି ଫିଲ୍ମର ଡାଇଲଗ୍ସ। ଫିଲ୍ମର ଡାଇଲଗ୍ ଯେତେବେଳେ ରିଲିଜ୍ ହେବ ଆପଣମାନେ ଦେଖିବେ, funny funny dialogues, interesting interesting punch ଥିବା ଡାଇଲଗ୍ ବି ଭର୍ତ୍ତି ହେଇଛି ଫିଲ୍ମରେ, ଯେଉଁଟାକି ଦର୍ଶକଙ୍କୁ ବହୁତ ଏଙ୍ଗେଜ୍ କରିବ, ହସେଇବନି, ଲୋକଙ୍କୁ ତାଳି ମାରିବାକୁ ବାଧ୍ୟ କରିବ।
ଆକ୍ଚୁଆଲି ଏଇ ସିନେମାଟା ଯେଉଁ ଅଛି, ଗୋଟେ କମେଡ଼ି ଫିଲ୍ମ ଅଛି। ଏଇଟା ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି ଅଛି, ବଟ୍ ଏଇଟା ମ୍ୟୁଜିକାଲ୍ ଫ୍ୟାମିଲି କମେଡ଼ି ବୋଲି ଆମେ କହିପାରିବୁ। ଗୋଟେ ନୂଆ ଜନରର, ଯେଉଁଟାକି କମେଡ଼ିରେ ଆଉ ସବୁ ଜିନିଷ ମିସିଂ ଥାଏ। ଏଇ ସିନେମାରେ କମେଡ଼ି ସହିତ ମଧ୍ୟ ଫ୍ୟାମିଲିର ବହୁତ ସିନ୍ସ ଭଲ ଅଛି, ଗୀତ ଅଛି, ଆଉ ଇମୋସନ୍ସ ଅଛି, ରୋମାନ୍ସ ଅଛି, ସବୁ ଅଛି। ଆଉ ଗୀତ ଗୁଡ଼ିକ ମଧ୍ୟ ଅଲରେଡ଼ି ହିଟ୍ ହେଇସାରିଲାଣି। ଏହାର ଯେଉଁ ଗୋଟେ ଗୀତ ସବ୍ୟସାଚୀ ଏବଂ ପପୁ ଗାଇଛନ୍ତି, "What is this? This is ମାୟାର ବାୟା", ଏଇଟା ଓଡ଼ିଶା ସାରା ଭାଇରାଲ୍ ହେଲାଣି ଏବଂ ଖୁସି ଲାଗୁଛି ଗୋଟେ ଗୀତରେ ବିଭିନ୍ନ ସବୁ ଲୋକମାନେ, ପିଲାମାନେ, ସେମାନେ ତାଙ୍କର ସୁଟ୍ କରି ତାଙ୍କ ତାଙ୍କ ଗ୍ରୁପ୍ ଭିତରେ ଏଇଟାକୁ ସେୟାର କରୁଛନ୍ତି। ଆଉ ଏ ଗୀତଟା ବହୁତ ବଡ଼ ହିଟ୍ ହେଇସାରିଛି। ଏଇଟା ମଧ୍ୟ ଟାଇଗର ଶ୍ରଫ ବମ୍ବେର, ସେ ମଧ୍ୟ ତାପରେ ଡ୍ୟାନ୍ସ କରିକି ପଠେଇଛନ୍ତି ଏବଂ ଆମକୁ ଶୁଭବାର୍ତ୍ତା ପଠେଇଛନ୍ତି ଫିଲ୍ମର ସକ୍ସେସ୍ ପାଇଁ। ସୋ ଏଇ ଗୀତଟା ଗୋଟେ ଏତେ ଆଟ୍ରାକ୍ଟ କରିଛି ସମସ୍ତଙ୍କୁ, ଏଇଟା ବହୁତ ଖୁସି ଦେଉଛି। ଆଉ ଯେଉଁଟା ୟଙ୍ଗ ମାସ୍ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ବେଶୀ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କର ଏଇ ସିନେମାର ଯେଉଁ ଟ୍ରେଲର ବା ଗୀତ ଗୁଡ଼ିକ ପ୍ରଥମ ପସନ୍ଦ ହେଇପାରିଛି। ଏଇଟା ଆକ୍ଚୁଆଲି ଆମେ 60ଟା ଥିଏଟରରେ ଆମେ ରିଲିଜ୍ କରୁଛୁ। ଆମେ ଆଉ ଏକାଠି ଆମେ ଆକ୍ଚୁଆଲି ଅଧିକା ଥିଏଟର ଏଥିପାଇଁ କରୁନୁ, ଆମକୁ ଥିଏଟର ଅଧିକା ମିଳୁଥିଲା, ବଟ୍ ଆମେ ବର୍ତ୍ତମାନ ଯେଉଁ ଛୋଟ ଛୋଟ ଥିଏଟରରେ ଆକ୍ଚୁଆଲି ଲୋକ ରଜ ପୂଜା ଛଡ଼ା ବେଶୀ ଯାଉନାହାନ୍ତି। ତେଣୁ ଆମେ ତାଙ୍କୁ କହିଛୁ, ଆଗେ ଫିଲ୍ମ ରିଲିଜ୍ କରୁଛୁ, ଯଦି ଫିଲ୍ମର ରେଜଲ୍ଟ ବହୁତ ଏକ୍ସଟ୍ରାଅର୍ଡ଼ିନାରୀ ହୁଏ, ଆମେ ତାହେଲେ ତୁମକୁ ଦେବୁ। ସୋ ଆମେ ଡିମାଣ୍ଡ ଅଛି ଅଲଗା ହଲ୍ଙ୍କର, ବଟ୍ ଆମେ ସବୁ ହଲ୍ରେ ଦେଉନୁ, ଆମେ 60ଟା ହଲ୍ରେ ଦେଉଛୁ ଆମେ।
ନିହାତି ଭାବରେ ମୁଁ ଖୁସି ଅଛି ଯେ ମୋ ଗୀତଟି ଯେବେ ଅପଲୋଡ଼ ହେଇଛି ସାର୍ଥକ ମ୍ୟୁଜିକ୍ରେ, ଜାନୁ ସୁପରଷ୍ଟାର, ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡିଂରେ ଅଛି। ଏଇଟା ଗୋଟେ ପ୍ରଥମ ଥର ଏମିତି ଘଟିଛି ଯେ ଗୋଟେ ଗୀତ ଲଗାତାର ଭାବରେ ଟ୍ରେଣ୍ଡିଂରେ ରହିବା। ଏ ଗୀତଟି ହେଉଛି ସାର୍ଥକ ମ୍ୟୁଜିକ୍ର 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲାର ଗୋଟେ ରୋମାଣ୍ଟିକ୍ ଟ୍ରାକ୍। ଏ ଗୀତକୁ ମୁଁ ଲେଖିବା ପାଇଁ ଚେଷ୍ଟା କରିଛି। ଗାଇଛନ୍ତି ହ୍ୟୁମାନ ସାଗର ଓ ନିବେଦିତା, ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ, ଯେଉଁଥିରେ ଅଭିନୟ କରିଛନ୍ତି ଏଲିନା ଆଉ ସବ୍ୟସାଚୀ। ନିଶ୍ଚିତ ଭାବରେ ଏଇ ଯେଉଁ ଚଳଚ୍ଚିତ୍ରଟି ଆସୁଛି, 12 ତାରିଖ ଦିନ ରିଲିଜ୍ ହେଉଛି, ପ୍ରଥମ ଥର ପାଇଁ ଗୋଟେ କମେଡ଼ି ଫିଲ୍ମରେ 6ଟା ଗୀତ ସୁପରହିଟ୍ ହେବା ଏଇଟା ଗୋଟେ ପ୍ରଥମ ଥର ଘଟଣା। ଏବଂ ଏଥିରେ ଆଉ ଗୋଟେ ଗୀତ ମଧ୍ୟ ଯେଉଁଟା ମୁଁ ଲେଖି ନାହିଁ, କିନ୍ତୁ ମୁଁ ବହୁତ ଖୁସି ସେ ଗୀତଟି ଏତେ ସୁପରହିଟ୍ ହେଇଛି, ଭାଇରାଲ୍ ହେଇଛି। ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି this is ମାୟାରେ ବାୟା। ଓଲିଉଡ଼ ଟୁ ବଲିଉଡ଼ ପର୍ଯ୍ୟନ୍ତ ସମସ୍ତେ ସେ ଗୀତରେ ଭାଇରାଲ୍ ଭିଡ଼ିଓ କରିକି ପଠାଉଛନ୍ତି। ନିଶ୍ଚିତ ଭାବରେ 6ଟା ଗୀତ ସମସ୍ତଙ୍କୁ ଭଲ ଲାଗିଛି। ଯେତେବେଳେ ଚଳଚ୍ଚିତ୍ର ରିଲିଜ୍ ହେବ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯିଏ ଲଗାତାର ଭାବେ 23ଟି ଚଳଚ୍ଚିତ୍ର ତିଆରି କରି ଆସିଲେଣି ଏବଂ ଏଇ 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲା ନିଶ୍ଚିତ ଭାବରେ ସମସ୍ତଙ୍କୁ ଫସାଇବ।
ନିହାତି ମୁଁ ତ ଏଇ ଫିଲ୍ମରେ ବହୁତ ଏକ୍ସାଇଟେଡ଼ ଅଛି, କାରଣ ସାର୍ଥକ ସହିତ ମୋର ଦ୍ୱିତୀୟ ଫିଲ୍ମ ଲେଲା ଲେଲାର ହିଟ୍ ପରେ ନିହାତି ଆହୁରି ହିଟ୍ ଆପଣମାନେ ନିହାତି ଆଶା କରିବେ, ଦର୍ଶକ ଶ୍ରୋତା ଆଶା କରିବେ। ତେଣୁ ମୁଁ ବହୁତ ପ୍ରେସର ଥାଏ। କିନ୍ତୁ ଯେହେତୁ ଆମ ପାଖରେ ଟିମ୍ ତ ବହୁତ ବଢ଼ିଆ ଟିମ୍, ସୀତା ସାର୍ ଅଛନ୍ତି ଗୀତ ଚୁଜ୍ କରିବା ପାଇଁ ଯେ ଆମେ କ'ଣ ଗୀତ କ'ଣ କରୁଛୁ ନ କରୁଛୁ, କ'ଣ ଚାଲିବ ନ ଚାଲିବ, ସେଟା ସୀତା ସାର୍ଙ୍କର ବହୁତ ସିକ୍ସ ସେନ୍ସ କାମ କରେ। ତେଣୁ ଆମେ ସେଥିପାଇଁ ପ୍ରେସର କମ୍ ଥାଉ। ତା ଛଡ଼ା ମୋ ପାଖରେ ସପୋର୍ଟର ଗୋଟେ ବଢ଼ିଆ ଟିମ୍, ସବ୍ୟ, ଏଲିନା, ପପୁ ଭାଇ, ଲିପ୍ସା, ପ୍ରିୟଙ୍କା, ସବୁ ପ୍ରକାର ଗୋଟେ ବଢ଼ିଆ ଟିମ୍। ତା ଛଡ଼ା ମୋ ଗୀତିକାର ଅରୁଣମତି ନିର୍ମଳ ଭାଇ ଏବଂ ମୋ ସିଙ୍ଗର ହ୍ୟୁମାନ ସାଗର, ସୋରିନ ଭଟ୍ଟ, RS Kaushik, Nivedita ma'am, Asmita Panda, Arpita, Lipsa ସମସ୍ତେ ତାଙ୍କ ନିଜ ବେଷ୍ଟ ଦେଇଛନ୍ତି। ମୋଟାମୋଟି ଭାବେ ଛଅଟା ହେତୁକୁ କିପରି ଭାବେ ଭଲ କରାହେବ ଆଉ ସବୁ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ ହେବା ଦରକାର, ସବୁ ଗୀତ ସିକ୍ୱେନ୍ସ ଆଗକୁ ନେବାରେ ସହାୟକ ହେବ, ଆଉ ସବୁ ଗୀତରେ ଗୋଟେ ଟ୍ରେଣ୍ଡି ରହିବା ଦରକାର, ଆଉ ସବୁ ଗୀତରେ ଗୋଟେ ମିଠା ମେଲୋଡ଼ି ରହିବା ଦରକାର। ଏଇ କଥା ଆଖିରେ ରଖି ଗୀତ ଗୁଡ଼ିକ କରାଯାଇଛି। ନିହାତି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରେ ଆଜି ଗୀତ ମିଲିୟନ ମିଲିୟନ ଭିଉରେ ମଧ୍ୟ ହେଇଛି।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, ମୋତେ ଫାର୍ଷ୍ଟ ଟାଇମ୍ ସେଇ ଚାନ୍ସଟି ଦେଲେ ସାର୍ଥକ ମ୍ୟୁଜିକ୍ ସହିତ କାମ କରିବା ପାଇଁ। ଏଇଟା ମୋର first project with Sarthak Music and I am very much excited. ବହୁତ ନର୍ଭସ୍ ଲାଗୁଛି because ଗୋଟେ ବହୁତ ହି ସୁନ୍ଦର, ବହୁତ ହି ଫୁଲ୍ କମେଡ଼ି ବେସ୍ଡ ଗୋଟେ ମୁଭି ହେଇଛି। ପପୁ ଭାଇ ଅଛନ୍ତି, ମୋ ଭାଇ ସବ୍ୟ ଅଛନ୍ତି ଆଣ୍ଡ ବହୁତ ହି ସୁନ୍ଦର ଗୋଟେ ଟିମ୍, ରମେଶ ଭାଇ ଆମର ଡିରେକ୍ଟର। ତ ଏକ୍ସାଇଟେଡ଼ ଅଛି। Let's hope for the best. Sarthak Music ତରଫରୁ ଏଇଟା ଗୋଟେ ଛୋଟିଆ ଗିଫ୍ଟ ରଥଯାତ୍ରାରେ ସବୁ ଓଡ଼ିଶାବାସୀଙ୍କ ପାଇଁ। ସବୁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଆସନ୍ତୁ, ଏନ୍ଜୟ କରନ୍ତୁ ଟୋକାଟା ଫସିଗଲା।